ରାଜ୍ୟକୁ ଦେଇ ଚାଲିଥିଲା, କେହି କେବେ କେନ୍ଦୁଝରର ବିକାଶ କଥା ଚିନ୍ତା କରିନଥିଲେ। ଆଜି ଯାହା ମୋହନ ମାଝୀଙ୍କ ନେତୃତ୍ୱରେ ଏଠି ଶିଳ୍ପର ସୁଅ ଛୁଟିବାକୁ ଯାଉଛି, ଗୋଟିଏ ପରେ ଗୋଟିଏ ଶିଳ୍ପ ଆପଣଙ୍କ ଅଞ୍ଚଳରେ ଖୋଲିବ, ଯାହା ଅତି କମ ସମୟ ଭିତରେ ଏକ ଉତ୍କର୍ଷ ଓଡ଼ିଶା ଗଢ଼ିବାର ଯେଉଁ ସ୍ୱପ୍ନ ଅଛି, ମୁଁ ତ ଭାବୁଛି ଓଡ଼ିଶା ପଛେ 2036କୁ ଅପେକ୍ଷା କରିବ, କିନ୍ତୁ କେନ୍ଦୁଝର ତା ଆଗରୁ ଉତ୍କର୍ଷ କେନ୍ଦୁଝର ହେଇ ଠିଆ ହେଇଥିବ। ମୁଁ ଆପଣମାନଙ୍କୁ ସେଇ ସରକାରର ଉପମୁଖ୍ୟମନ୍ତ୍ରୀ ଭାବେ ଆପଣଙ୍କୁ ଆଶ୍ୱସ୍ତ।